ବାଙ୍ଗରା ଏବଂ ବଡ଼ପଥରା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା। କଥା ଦେଇ କଥା ରଖିଲେ ମୋହନ ସରକାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ବିକାଶ ବାହନ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ସରକାର, ଯାହା ଲୋକମାନଙ୍କ ସେବାରେ ସମର୍ପିତ ହୋଇଛି। ପଞ୍ଚାୟତ ସ୍ତରରେ ସମସ୍ତ ପ୍ରକାର ସରକାରୀ ଯୋଜନାର ସୁବିଧା ଉପଲବ୍ଧ କରାଇବା ଏହି ବିକାଶ ବାହନ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆବାଳ ବୃଦ୍ଧ ବନିତା, ଚାଷୀ, ମୂଲିଆ, ଖଟିଖିଆ ସମସ୍ତ ବର୍ଗର ଲୋକ ଏହି ବିକାଶ ବାହନ କାର୍ଯ୍ୟକ୍ରମରୁ ଲାଭ ଉଠାଇ ପାରିଛନ୍ତି। ପୂର୍ବାହ୍ନରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ବଙ୍ଗରା ଜିପିରେ ଅନୁଷ୍ଠିତ ସରକାରଙ୍କ ଏହି ବିକାଶ ବାହନ ରଥକୁ ଉପସ୍ଥିତ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ମିଶନ ଶକ୍ତିର ମାମାନଙ୍କ ଦ୍ୱାରା ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟ ଜ୍ୟୋତି ଲେଙ୍କାଙ୍କ ପରିଚାଳନାଗତ ଉକ୍ତ କାର୍ଯ୍ୟକ୍ରମରେ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ସୁଶୀଲ କୁମାର ଦାସ, ରାଜସ୍ୱ ବିଭାଗୀୟ ଅଧିକାରୀ ଏଫ୍ଆର୍ଏ ଶ୍ରୀ ପ୍ରହ୍ଲାଦ ବେହେରା, ପିଇଓ ଶ୍ରୀ ସନ୍ତୋଷ କୁମାର ଦାସ, ଏଡିଇଓ ଶ୍ରୀମତୀ ସସ୍ମିତା ଗୋଛାୟତ, ସରପଞ୍ଚ ଶ୍ରୀ ଦାଖିନ ବାସ୍କେ ପ୍ରମୁଖଙ୍କ ଉପସ୍ଥିତିରେ ବର୍ଦ୍ଧିତ 3500 ଟଙ୍କା ଭତ୍ତା 12 ଜଣ ହିତାଧିକାରୀଙ୍କୁ, ରାସନ କାର୍ଡ 8 ଜଣଙ୍କୁ, ଜଙ୍ଗଲ ଜମିପଟ୍ଟା 36 ଜଣଙ୍କୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୁଷ୍ମାନ କାର୍ଡ 8 ଜଣଙ୍କୁ, ଅନ୍ତ୍ୟୋଦୟ ଗୃହ 9 ଜଣଙ୍କୁ, ଶିକ୍ଷା ବିଭାଗ ପକ୍ଷରୁ ମାନପତ୍ର ଏବଂ ପୁରସ୍କାର 3 ଜଣ ଛାତ୍ରଛାତ୍ରୀଙ୍କୁ, ଜବ୍ କାର୍ଡ 11 ଜଣ ହିତାଧିକାରୀଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 30 ଜଣ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରାଯାଇଥିଲା। ଅପରାହ୍ନରେ ବଡ଼ପଥରା ଜିପିରେ ଅନୁଷ୍ଠିତ ବିକାଶ ବାହନ ରଥକୁ ସମାଷ୍ଟ ମିଶନ ଶକ୍ତିର ମା, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କ ଦ୍ୱାରା ଖୁବ୍ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ, ଧୂପ ଦୀପ ଦେଇ ବନ୍ଦାପନା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଜ୍ୟୋତ୍ସ୍ନାରାଣୀ ମହନ୍ତ ଆଜ୍ଞା। ମୋତେ ଆୟୁଷ୍ମାନ କାର୍ଡ଼ ମିଳିଛି।
ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଆପଣ ପାଇଲେ, ଏଇଥିପାଇଁ ଆମର ଓଡ଼ିଶା ସରକାର, ମୋହନ ମାଝୀ ସରକାରକୁ ଆପଣ କ'ଣ ବାର୍ତ୍ତା ଦେବେ?
ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସମ୍ବିତ କୁମାର ବେହେରା, ବଡ଼ପଥରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି। ମୁଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଆମ ବଡ଼ପଥରାରେ ଅନୁଷ୍ଠିତ ହୋଇଛି, ସେଥିପ୍ରତି ଆମର ଲୋକମାନେ ବହୁତ ଉତ୍ସାହ ଅନୁଭୂତ କରୁଛନ୍ତି ଏବଂ ସେଥିପାଇଁ ଆମର ରେସନ କାର୍ଡ଼ ଆଉ ଜବ୍ କାର୍ଡ଼ ଏଇ ଆହୁରି
ଏଇ ଯୋଉ ମାନେ ବିଭିନ୍ନ ରକମ ଯୋଜନାରୁ ଲୋକମାନେ ଆଜି ଏ ଯେଉଁ ସମାଗମ ହେଇଛି, ସେମାନେ ଲାଭ ଉଠେଇଛନ୍ତି। ଏ ବାବଦରେ ଏଇ ଯେଉଁ ସେବାଟା ଆସିକି ପହଞ୍ଚିଛି ଆପଣଙ୍କ ପଞ୍ଚାୟତରେ, ସେଥିପାଇଁ ଏଇ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ଶ୍ରୀ ମୋହନ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସନ୍ତୋଷ କୁମାର ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ, ବାଙ୍ଗରା ଗ୍ରାମ ପଞ୍ଚାୟତ। ଯେ ବିକାଶ ବାହନ କାର୍ଯ୍ୟକ୍ରମ ହେଲା, ଏଟା ଯେଉଁ ମହାଡମ୍ବରରେ ସମାପନ ହେଲା। ଏଥିରେ ବହୁ ଲୋକମାନେ ଆଜି ଯୋଗ ଦେଇଥିଲେ। ତେଣୁ ବିଭିନ୍ନ
ଯୋଜନାରୁ ଲାଭ ଉଠେଇ ଏ ବାବଦରେ ଓଡ଼ିଶା ସରକାରଙ୍କୁ ଆପଣ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଲାଭ ଉଠେଇଛନ୍ତି। ଏଇ ଓଡ଼ିଶା ସରକାର, ମୁଁ ମହାନ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି। ତାଙ୍କର ଏ ଯେଉଁ ପଦକ୍ଷେପକୁ ପୁରା ସୁଚାରୁ ଭାବେ ସମ୍ପାଦନ।
ଧନ୍ୟବାଦ, ଧନ୍ୟବାଦ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।